ମେଡିକାଲ କଲେଜରେ ହୋଇଥିବା ଦୁର୍ନୀତିର ଉଚ୍ଚସ୍ତରୀୟ ତଦନ୍ତ କରାଯାଉ, ଆମର ଦାବି, ଆମର ଦାବି, ଆମର ଦାବି। ନବୀନ ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ସରକାରୀ ମେଡିକାଲ କଲେଜରେ ଦୁର୍ନୀତିର ପର୍ଦ୍ଦାଫାଶ ଆମର ଦାବି, ଆମର ଦାବି, ଆମର ଦାବି। ସରକାରୀ ମେଡିକାଲ କଲେଜରେ ଦୁର୍ନୀତିର ପର୍ଦ୍ଦାଫାଶ ହଉ, ଆମର ଦାବି। ମେଡିକାଲ କଲେଜରେ ହେଇଥିବା ଦୁର୍ନୀତିର ପର୍ଦ୍ଦାଫାଶ ହଉ, ଆମର ଦାବି, ଆମର ଦାବି, ଆମର ଦାବି। ନବୀନ ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଆମର ଦାବି ରହିଛି ଯେ ଏହାର ଗୋଟେ ନିରପେକ୍ଷ ସନ୍ଧାନ ହେଉ ଏବଂ ସନ୍ଧାନ କ୍ରାଇମବ୍ରାଞ୍ଚକୁ ଦିଆଯାଉ, ଯଦ୍ୱାରା କି ଆମେ ଉଚିତ ନ୍ୟାୟ ପାଇବେ। ଯେଉଁମାନେ ଆକ୍ଚୁଆଲି ଟଙ୍କା ଲୁଜ୍ କରିଛନ୍ତି, ଚାକିରି ବାହାନାରେ ଯେତେ ବି ଟଙ୍କା ଲୁଜ୍ କରିଛନ୍ତି, ସେମାନେ ତାର ନ୍ୟାୟ ପାଆନ୍ତୁ, ତାଙ୍କର ଟଙ୍କା ଫେରସ୍ତ ପାଆନ୍ତୁ। କଥା ହେଉଛି ଯେ ଏଠି ଜିଲ୍ଲା ସରକାରୀ ହସ୍ପିଟାଲ ଯେଉଁ ରହିଛି ଏବଂ ସେଠିକାର କର୍ମଚାରୀ ଯେଉଁଭଳିଆ ଇନଭଲ୍ଭ ଅଛନ୍ତି ଏବଂ ସବୁଠୁ ବଡ଼ ଜିନିଷ ହେଉଛି ଯେ ଲୋକପ୍ରତିନିଧି ଏଥିରେ ଇନଭଲ୍ଭ ଅଛନ୍ତି, ତ ଇଏ ସବୁର ପର୍ଦ୍ଦାଫାଶ ହେବା କଥା ଏବଂ ଦୋଷୀକୁ ନ୍ୟାୟ ମିଳୁ, ଏହା ହେଉଛି ଆଜିକାର ଦାବି।
ଏଇଟା ଗୋଟେ ବହୁତ ବଡ଼ ର୍ୟାକେଟ୍, ଯେଉଁଟା ବହୁତ ବଡ଼ ର୍ୟାକେଟ୍ କାମ କରୁଛନ୍ତି। ସେଥିପାଇଁ ଆମେ କଲେକ୍ଟର ପାଖରେ ଆସିଥିଲୁ, କ୍ରାଇମବ୍ରାଂଚ ତଦନ୍ତ କରାଯାଉ। ଯେହେତୁ କ୍ରାଇମବ୍ରାଂଚ ତଦନ୍ତ କଲେ ନିହାତି ଯିଏ ଦୋଷୀ ଅଛନ୍ତି ନିଶ୍ଚୟ ବାହାରକୁ ଆସିବେ ଆଉ ଦୋଷୀ ଦଣ୍ଡ ପାଇବେ। ଏଥିରେ ବହୁତ ବଡ଼ ବଡ଼ ଲୋକ ଅଛନ୍ତି, ଜନପ୍ରତିନିଧି ବି ଅଛନ୍ତି, ଯାହା ଆମେ ଶୁଣା ଜଣା ପାଉଛୁଁ। ତ ପ୍ରପର ଇନଭେଷ୍ଟିଗେସନ୍ ଯଦି ହେଲେ ସେ ଦୋଷୀ ଦଣ୍ଡ ପାଇପାରିବେ। ଆଉ କ୍ରାଇମବ୍ରାଂଚ ଆମେ ତଦନ୍ତ ପାଇଁ ଦାବି କରିଛୁ। ନିହାତି ଆମେ ଆଜି ଏସ୍ପିଙ୍କୁ ବି ଭେଟିଛୁ ଆଉ କଲେକ୍ଟରଙ୍କୁ ବି ଭେଟିଛୁ, କଲେକ୍ଟର ଏଡିଏମ୍କୁ ଭେଟିଛୁ ଆଉ ଆମେ ଜଣେଇଛୁ କ୍ରାଇମବ୍ରାଂଚ ତଦନ୍ତ କରାଯାଉ। ଆଉ ଏସ୍ପି ମହୋଦୟକୁ କହିଛୁ, ଯିଏ ବି ଏଠି ରାଜନେତା ହେଉ କି ଯିଏ ବି ହେଉ ଏଥିରେ ସାମିଲ ଅଛନ୍ତି, ତାଙ୍କୁ ଲୋକଲୋଚନକୁ ଅଣାଯାଉ ଆଉ ଆଇନ ଅନୁଯାୟୀ ସେମାନଙ୍କୁ ଦଣ୍ଡିତ କରାଯାଉ।
ପର୍ଦ୍ଦାଫାଶ ଆମର ଦାବି, ଚାକିରି ନାଁରେ ହେଇଥିବା ଠକେଇକୁ ପର୍ଦ୍ଦାଫାଶ କରିବା ପାଇଁ ଆମର ଦାବି। ନବୀନ ପଟ୍ଟନାୟକ ଜିନ୍ଦାବାଦ, ବିଜୁ ଜନତା ଦଳ ଜିନ୍ଦାବାଦ। ନିଜ।